କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କ ଇସ୍ତଫା। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ କେନ୍ଦ୍ରମନ୍ତ୍ରୀ ପଦରୁ ପରିଷଦରୁ ଓହରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫାକୁ ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିଆନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା ଏବଂ ଜୁନ୍ 2024ରେ ମୋଦି 3.0 ସରକାର ଗଠନ ବେଳେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟପାଳନ, ପଶୁ ସମ୍ପଦ ଓ ଦୁଗ୍ଧ ବ୍ୟବସାୟୀ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା। ଏଥିପାଇଁ ସଂସଦର ସଦସ୍ୟ ତାଙ୍କୁ ସଦସ୍ୟ ନ ରହିବାରୁ ତାଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି। ମୋଦି 3.0 କ୍ୟାବିନେଟ୍ ଗଠନ ହେବା ପରେ ହେଉଛି ମନ୍ତ୍ରୀ ପରିଷଦର ପ୍ରଥମ ଇସ୍ତଫା ଏବଂ ସମ୍ବିଧାନର ଧାରା 75(2) ଅନୁଯାୟୀ ଇସ୍ତଫା ଗ୍ରହଣ କରାଯାଇଛି। ନିୟମ ମୁତାବକ ଜଣେ ମନ୍ତ୍ରୀଙ୍କୁ ସଂସଦର ଯେକୌଣସି ଗୃହରେ ସଦସ୍ୟ ହେବା ଅନିବାର୍ଯ୍ୟ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫା ପରେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ସୂଚନା ଅନୁସାରେ ଜୁନ୍ ଶେଷ କିମ୍ବା ଜୁଲାଇରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେରଳରୁ ଆସିଥିବା ଜର୍ଜ କୁରିଆନ ମନ୍ତ୍ରୀ ପଦରୁ ହଟିଥିଲେ ମଧ୍ୟ ବିଜେପିର ଜଣେ ପ୍ରଭାବଶାଳୀ ଓ ବରିଷ୍ଠ ନେତା ଭାବେ ଦଳୀୟ ସଂଗଠନରେ କାର୍ଯ୍ୟ ଜାରି ରଖିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କ ଇସ୍ତଫା ଏବଂ ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣ କିଭଳି ଦେଖୁଛନ୍ତି ତାଙ୍କର?
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନଙ୍କ ଇସ୍ତଫା ପରେ ମୋଦି ସରକାରଙ୍କର 3.0ର ପ୍ରଥମ ବଡ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବା ନେଇକି ଚର୍ଚ୍ଚାଟା ଜୋର ଧରିଛି। ଆଉ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏଇ ମାସ ଶେଷ ଆଡକୁ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। କିନ୍ତୁ ଆପଣ ଯଦି ଦେଖିବେ, କେନ୍ଦ୍ର ମନ୍ତ୍ରୀ ପଦରୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି, କାରଣ ତାଙ୍କର ରାଜ୍ୟସଭା ଯୋଉ କାର୍ଯ୍ୟକାଳଟା ଶେଷ ହେଇଯାଇଥିଲା ଆଉ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ସେ ଓହରି ଯାଇଛନ୍ତି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଇସ୍ତଫା ପତ୍ରକୁ ମଧ୍ୟ ଗ୍ରହଣ କରିନେଇଛନ୍ତି। ମଧ୍ୟପ୍ରଦେଶରୁ ସେ ପ୍ରତିନିଧିତ୍ୱ କରୁଥିଲେ ଜର୍ଜ କୁରିଆନ। ରାଜ୍ୟସଭା ସଦସ୍ୟତା ଯଦି ଆପଣ ଦେଖିବେ, ଗତ ଜୁନ 21 ତାରିଖରେ ସରି, ଆଉ ଏବେ ଜୁନ 2024ରୁ ସେ ମୋଦି ମନ୍ତ୍ରିମଣ୍ଡଳରେ ବ୍ୟାପାର ସହିତ ମତ୍ସ୍ୟପାଳନ, ପ୍ରାଣୀ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ନିକଟରେ ଆପଣ ଦେଖିବେ ଯେ ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେ ରାଜ୍ୟସଭା ନିର୍ବାଚନରେ ବିଜେପି ତାଙ୍କୁ ପୁନର୍ବାର କରିନଥିଲା, ଯେଉଁଥିପାଇଁ ସଦସ୍ୟ ନଥିବାରୁ ତାଙ୍କୁ ମନ୍ତ୍ରୀ। କିନ୍ତୁ ଏବେ କଥା ଉଠୁଛି, ଇଏ ଜଣିଏ ବର୍ତ୍ତମାନ ଯଦି ଆପଣ ରହିଛି, ତାଙ୍କର ଇସ୍ତଫା ରହିଛି ନା ଆଗକୁ ଆହୁରି ଇସ୍ତଫା ହବ? କାରଣ ଯୋଉ କୁହାଯାଉଛି ଅନେକ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ଆଉ ଖୁବ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଇପାରେ।
ଏବଂ ଇଏ ଅଦଳ ବଦଳ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇପାରେ, ଏକଥା ବି ଆମେ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା ଜୋର ଧରୁଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ମୋଦିଙ୍କର 3.0 ଦାୟିତ୍ୱ ନବା ପରେ 2024 ପରେ ଇଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବା କଥା କୁହାଯାଉଛି। ଆଉ ଇଏ ବର୍ତ୍ତମାନ ଯୋଉ ଜର୍ଜ କୁରିଆନ ରାଷ୍ଟ୍ରମନ୍ତ୍ରୀ ଯିଏ ଥିଲେ, ସେ ଇସ୍ତଫା ଦବା ପରେ ଚର୍ଚ୍ଚାଟାକୁ ଆହୁରି ବଢେଇ ଦେଇଛି। କିନ୍ତୁ କଥା ଉଠୁଛି, ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା କି ଅଲରେଡି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ପ୍ରସଙ୍ଗରେ ଇଏ ଗୋଟେ ପ୍ରୋସେସ ଷ୍ଟାର୍ଟ ହେଲା କି, ଇଏ ତାର ଗୋଟେ ଇଣ୍ଡିକେସନ କି, ଏକଥା ଚର୍ଚ୍ଚା ମଧ୍ୟ କରାଯାଉଛି। ଏଇ ମାସର ଶେଷ ଆଡକୁ କିମ୍ବା ଜୁଲାଇ ଫାଷ୍ଟ ୱିକରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ହେଇପାରେ। ଆଉ ସବୁଠୁ ବଡ କଥା ହଉଛି ଯେ ଇଏ ଜଣକ ପରେ, କାରଣ ଇଏ ଜଣିଏ ମନ୍ତ୍ରୀ ତାଙ୍କର ରାଜ୍ୟସଭା ଯୋଉ କାର୍ଯ୍ୟକାଳ ସରିବା ପରେ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ଆଉ କୋଉମାନେ ଇସ୍ତଫା ଦଉଛନ୍ତି, ଆଉ କଣ ପ୍ରୋସେସ ହବ, କେତେ ଜଣ ବାଦ ପଡିବେ, ନୂଆ କୋଉମାନେ ସାମିଲ ହେବେ, ତାକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ ଦିଲ୍ଲୀ ମହଲରେ ଚର୍ଚ୍ଚାଟା ଜୋର ଆରମ୍ଭ ହେଇଛି। ତାପରେ କୋଉ ଷ୍ଟେଟରୁ କୋଉମାନେ ଇନକ୍ଲୁଡ ହେବେ, ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ ତାହେଲେ କୋଉ କୋଉ ରାଜ୍ୟରୁ କୋଉମାନେ ସାମିଲ ହେବେ, ଆଉ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ କାହାକୁ ଗୁରୁତ୍ୱ ଦେବେ, କାରଣ ମନ୍ତ୍ରିମଣ୍ଡଳ ସବୁବେଳେ ପ୍ରାଇମ ମିନିଷ୍ଟର ମୋଦିଙ୍କ ଉପରେ ନିର୍ଭର, ପ୍ରାଇମ ମିନିଷ୍ଟରଙ୍କ ଉପରେ ନିର୍ଭର କରେ କାହାକୁ ସେ ତାଙ୍କ ମନ୍ତ୍ରିମଣ୍ଡଳ ସାମିଲ କରିବେ ନ କରିବେ। ତ ସେ ଦୃଷ୍ଟିକୋଣରୁ ଏବେ ଏଇ ଯୋଉ ଜାତୀୟ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଜର୍ଜ କୁରିଆନଙ୍କ ଇସ୍ତଫା ପରେ ଯେ ଇଏ ଗୋଟେ ପ୍ରୋସେସ ଷ୍ଟାର୍ଟ ହେଲା, ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ରୂପରେଖ ହବ, ଅଦଳ ବଦଳ ହବ, ଆଉ କୋଉମାନେ ସାମିଲ ହେବେ ଆଉ କୋଉମାନେ ବାଦ ପଡିବେ ତାର ମଧ୍ୟ ଆସିବ, ସୂଚନା ମଧ୍ୟ ଆସିବ।
ବିଲକୁଲ, କେଉଁମାନେ ସାମିଲ ହେବେ, କେଉଁମାନେ ବାଦ ପଡ଼ିବେ, ୟାର ଗୋଟେ ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ପ୍ରୀତିକାନ୍ତ, କାହାକୁ କେଉଁ ବିଭାଗ ମିଳିବ, ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ରହିଛନ୍ତି ସେମାନଙ୍କର ବିଭାଗ ବଦଳି ପାରେ କି, କେଉଁ ନୂଆ ମନ୍ତ୍ରୀ ଆଡ୍ ହେବେ, ଇଏ ତମାମ ଦିଗରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।